ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାକ୍ଷं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ପାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମର ପ୍ରାତକାଳୀନ ଏ ଭବ୍ୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ବିବିଧ ସ୍ଥାନର ଦର୍ଶନକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଥିପାଇଁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ କୁହାଯାଇଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ନିଶ୍ଚିତ ଭାବରେ ଭଗବାନଙ୍କର ଏ ଲୀଳା ହେଉଛନ୍ତି ବିଶେଷ ଭାବରେ ଏ ବୈକୁଣ୍ଠର ସବୁ ଲୀଳା। ତେଣୁ ବୈକୁଣ୍ଠ ଲୀଳାକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ହେଉଛି ଏଭଳି ମହାନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା ଯେହେତୁ କରୁଛନ୍ତି, ଆଜି ବି ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ଗହଳି ରହିଛି ଏବଂ କିଛି ଭକ୍ତ ଚତୁର୍ଦ୍ୱାରର ବ୍ୟାରିକେଡ଼ ଭିତରେ ଅଛନ୍ତି, କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଭିତରକୁ ଛଡ଼ା ବି ଯାଉଛି। ମହାପ୍ରଭୁଙ୍କର ପ୍ରାତକାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ବି ମଧ୍ୟ ଭକ୍ତମାନେ ଆସିଛନ୍ତି। ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ବାଣୀରୁ ଆରମ୍ଭ କରିଥାଏ। ଆଜି ବି ମଧ୍ୟ ସେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ଯାହାକୁ ଆମେ ସେ ଆରମ୍ଭ କରିବା। ତେଣୁ ଆଜିର ଏଇ କଥାଟି, ଶ୍ଲୋକଟି ନବମ ଅଧ୍ୟାୟ ଆମର ରାଜବିଦ୍ୟା ରାଜଗୁହ୍ୟ ଯୋଗ। ତେଣୁ ରାଜବିଦ୍ୟା ବିଦ୍ୟା ରାଜଗୁହ୍ୟ ଯୋଗର ନବମ ଅଧ୍ୟାୟ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ସେଇ ତାର ଅଷ୍ଟମ ଶ୍ଲୋକଟି ଆମେ ଆବୃତ୍ତି କରିବା। କୁହାଯାଇଛି, ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନಂ ମବଶଂ ପ୍ରକୃତିର୍ବଶାତ୍। ଅର୍ଥାତ ଏ ଯେଉଁ କଥା ବିଶେଷ ଭାବରେ ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନ ବଶಂ ପ୍ରକୃତେ ବସାତ୍। ଭଗବାନଙ୍କର ବିଶେଷ ଭାବରେ ଏଇ ଯେଉଁ ଶ୍ଲୋକଟି, ଏ ଶ୍ଲୋକଟି ଆମେ ଆବୃତ୍ତି କରିବା ସହିତ ମଧ୍ୟ ସେଇ ଭଗବାନ କୃଷ୍ଣଙ୍କର କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏବଂ ସେଇ ଶ୍ରୀକୃଷ୍ଣଙ୍କର ହରିନାମ କୀର୍ତ୍ତନ ମଧ୍ୟ ଆମେ ଦେଖୁଛୁ ସିଂହଦ୍ୱାର। ଭଗବାନ କହିଲେ, ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନ ମବଶಂ ପ୍ରକୃତେ ବସାତ୍। ତାର ଅର୍ଥଟି ହେଲା, ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବ ବଶତଃ ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ତେଣୁ ଏଇ କଥାଟି କୁହାଯାଇଛି ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ତେଣୁ ଏଇ କଥାଟିକି ଆମେ ଆଉ ଟିକେ ଯଦି ତାକୁ ଭଲ ଭାବରେ ବୁଝିବା, ତେବେ ଭଗବାନଙ୍କର ଇଏ ହେଉଛନ୍ତି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ରାଜଗୁହ୍ୟ ଯୋଗର ନବମ ଅଧ୍ୟାୟ, ଇଏ ହେଉଛନ୍ତି 8 ନମ୍ବର ଶ୍ଲୋକ, ଅଷ୍ଟମ ଶ୍ଲୋକ। ତେଣୁ ଏହାର ଅନେକ ତାତ୍ତ୍ୱିକ କଥା ରହିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ କିରୀଟୀ, ମୁଁ ହେଉଛି ପ୍ରକୃତିର ଆଶ୍ରୟ। କାରଣ ଭଗବାନ ହେଉଛନ୍ତି ପ୍ରକୃତିର ଆଶ୍ରୟ। ମୁଁ ମୋର ଲୀଳା ରୂପରେ ଏହାକୁ ଧାରଣ କରିଥାଏ। ସୂତାକୁ ଏକାଠି ବୁଣାଯିବା ଫଳରେ ହେଉଛି ବସ୍ତ୍ର। ତେଣୁ ବୟନ କୌଶଳ ହେଉଛି କାରଣ। ଏହି କୌଶଳ ଯୋଗୁଁ ପ୍ରଥମେ ଗୋଟିଏ କ୍ଷୁଦ୍ର ଚତୁଷ୍କୋଣରୁ ଏହା ଏକ ନିର୍ଦ୍ଦିଷ୍ଟ ବସ୍ତ୍ର ହୋଇଥାଏ। ସେଭଳି ପ୍ରକୃତି ହେଉଛି ସୃଷ୍ଟିର ଭୌତିକ କାରଣ। ମୋ ଆଶ୍ରୟରେ ପ୍ରକୃତି ପଞ୍ଚଭୂତାତ୍ମକ ଆକାରରୁ ବିଭିନ୍ନ ରୂପ ଲାଭ କରିଥାଏ। ଅଳ୍ପ ଟିକିଏ ଖଟା ବା ଦହି ପକାଇ ଦେଲେ ଦୁଧ ଦହି ପାଲଟିଯାଏ। ସେଇଭଳି ମୋ ଲୀଳା ଦ୍ୱାରା ପ୍ରକୃତି ବିରାଟ ଜଗତରେ ପରିଣତ ହୁଏ। ମଞ୍ଜି ମାଟି ଓ ଜଳର ସମ୍ପର୍କରେ ଆସି ବିରାଟ ବୃକ୍ଷରେ ପରିଣତ ହୁଏ। ତେଣୁ ଅମୁକ ରାଜା ଏଇ ସହର ବା ଗ୍ରାମ ବସାଇଛନ୍ତି ବୋଲି କୁହାଯାଇଥାଏ। ତା ଅର୍ଥ ନୁହେଁ ଯେ ସେ ରାଜା ନିଜ ହାତରେ ବହୁ କଷ୍ଟ ସ୍ୱୀକାର କରି ନଗର ଗ୍ରାମ ସବୁ ନିର୍ମାଣ କରିଛନ୍ତି। କାରଣ ଅନେକ ଜାଗାରେ ସବୁ ଏ ରାଜା ବସେଇଛନ୍ତି। ରାଜା କ'ଣ ସେଠି ମାଟି ଖୋଳିଥିଲେ ନା? ରାଜା ସେଭଳି ଭାବରେ ଅନେକ ଲୋକ ତା ଭିତରେ କାମ କରିଛନ୍ତି, କିନ୍ତୁ ରାଜା ନିର୍ମାଣ କରିଛନ୍ତି ବୋଲି କୁହାଯାଏ। ତୁମେ ପଚାରିପାର, ମୁଁ ପ୍ରକୃତିକୁ ଗ୍ରହଣ କରୁଛି କିପରି ଏବଂ ସଂସାର ଚାଲୁଛି କିପରି? ଏହାର ଉତ୍ତର ହେଉଛି, ମନୁଷ୍ୟ ଯେପରି ସ୍ୱପ୍ନରୁ ଜାଗ୍ରତ ଅବସ୍ଥାକୁ ଆସିପାରୁଛି, ଏହା ସେଇଭଳି ଘଟୁଛି। ସ୍ୱପ୍ନରୁ ଜାଗ୍ରତ ଅବସ୍ଥାକୁ ଆସିବା ପାଇଁ କାହାକୁ କୌଣସି ପରିଶ୍ରମ କରିବାକୁ ପଡ଼ୁନାହିଁ। ସେ ଅବସ୍ଥାରୁ ଏ ଅବସ୍ଥାକୁ ଆସିବା ପାଇଁ ତାର ଗୋଡ଼ କୌଣସି ପ୍ରକାର ବିନ୍ଧା ହେଉନି କି କିଛି କଷ୍ଟ ବି ହେଉନାହିଁ। ସ୍ୱପ୍ନ ଦେଖୁଥିବା ବେଳେ ମଧ୍ୟ ତାକୁ କୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ୁନାହିଁ। ସେଇଭଳି ଜୀବଜଗତ ସୃଷ୍ଟି ଲାଗି ମୋତେ କିଛି କରିବାକୁ ପଡ଼ିନଥାଏ। ରାଜାର ଆଶ୍ରୟରେ ରହି ପ୍ରଜାମାନେ ନିଜ ନିଜର ବାଣିଜ୍ୟ ବ୍ୟବସାୟ ଅନୁସାରେ କରିଥାନ୍ତି, ନିଜର ଜୀବିକା ନିର୍ବାହ କରିଥାନ୍ତି। ରାଜା ସହିତ ପ୍ରଜାର ଯେଉଁ ସମ୍ପର୍କ, ସେଇଭଳି ପ୍ରକୃତି ସହିତ ମୋର ସମ୍ପର୍କ। ପ୍ରକୃତି ହିଁ ସକଳ କର୍ମ କରିଥାଏ। ପୂର୍ଣ୍ଣଚନ୍ଦ୍ରକୁ ଦେଖି ସମୁଦ୍ରରେ ଜୁଆର ଆସେ, ଏଥିଲାଗି ଚନ୍ଦ୍ରକୁ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ। ଲୁହା ହେଉଛି ଜଡ଼ ବସ୍ତୁ, କିନ୍ତୁ ଚୁମ୍ବକ ପାଖରେ ରହିବା ମାତ୍ରେ ଏହା ତ ପାଖକୁ ଟାଣି ହୋଇ ଆସିଥାଏ। ଏଥିଲାଗି ଚୁମ୍ବକକୁ କୌଣସି କଷ୍ଟ କରିବାକୁ ପଡ଼େ ନାହିଁ। ସେଭଳି ମୁଁ ପ୍ରକୃତିକୁ ଅଙ୍ଗୀକାର କରିବା ମାତ୍ରେ ସୃଷ୍ଟି ଆପେ ଆପେ ବିକଶିତ ହୋଇଉଠେ। ହେ ପାଣ୍ଡବ, ସମଗ୍ର ଜୀବଜଗତ ଏହି ପ୍ରକୃତିର ଅଧୀନ। ମଞ୍ଜିରୁ ଗଜା, ଗଜାରୁ ଗଛ ଓ ପଲ୍ଲବ କରିବା ଲାଗି କେବଳ ଭୂମି ହିଁ ସମର୍ଥ। ଯେଭଳି ଶରୀର ନଥିଲେ ବାଲ୍ୟ ଏବଂ ତରୁଣ କିମ୍ବା ବୃଦ୍ଧ ଅବସ୍ଥା ନଥାନ୍ତା, ନିଦ୍ରା ଆସିଲେ ସ୍ୱପ୍ନର ପ୍ରଶ୍ନ ଉଠନ୍ତା ନାହିଁ, ସେହିଭଳି ଜୀବ ସମୁଦ୍ରର ଏକମାତ୍ର କର୍ତ୍ତା ହେଉଛନ୍ତି ପ୍ରକୃତି। ସ୍ଥାବର, ଜଙ୍ଗମ, ସ୍ଥୂଳ, ସୂକ୍ଷ୍ମ ସମସ୍ତ ଜୀବ ଜଗତର ମୂଳ ହେଉଛି ପ୍ରକୃତି। ଜୀବ ଜଗତକୁ ସୃଷ୍ଟି କରିବା, ଏହାକୁ ପାଳନ କରିବା ଆଦି କାର୍ଯ୍ୟ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚନ୍ଦ୍ର ଜଳ ପାଖକୁ ଆସି ଚନ୍ଦ୍ରିକା ବିସ୍ତାର କରେ ନା, ଚନ୍ଦ୍ରିକା ବିସ୍ତାର କରି ନିଜେ ଦୂରରେ ରହିଥାଏ। ସେଭଳି ଯିଏ ସ୍ୱରୂପ ଲାଭ କରେ ସେ ସକଳ କର୍ମରୁ ଦୂରରେ ଥାଏ। ତେଣୁ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆମେ ଯେଉଁ ଗୀତାର କଥାକୁ ଆଲୋଚନା କଲେ, ଏହାର ବିଶଦ ବ୍ୟାଖ୍ୟାଟି ହେଉଛି ଏ ଶ୍ଲୋକର ଆମେ ଶୁଣୁଥିଲେ। ତେଣୁ ସେଥିପାଇଁ କୁହାଯାଇଛି, ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମं କୃତ୍ସ୍ନମ୍ ମବଶಂ ପ୍ରକୃତି ବସାତ୍। ଅର୍ଥାତ ଭଗବାନ ଯେହେତୁ ଏଠାରେ ଅନେକ ଲୀଳା କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। କାରଣ ପ୍ରଭୁଙ୍କର ଲୀଳା ଏଭଳି ଲୀଳା ଯେ କୁହାଯାଇଛି, ମୁଁ ମୋ ନିଜ ପ୍ରକୃତିକୁ ଗ୍ରହଣ କରି ସ୍ୱଭାବବଶତଃ ପରତନ୍ତ୍ର ହୋଇଥିବା ଏଇ ସମସ୍ତ ଯାହାକି ଭୂତ ସମୁଦାୟକୁ ସେମାନଙ୍କ କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ। ଏହାର ଅର୍ଥ ହେଲା ଯେ ପ୍ରକୃତ କଥାଟି ହେଲା ଭଗବାନ ସବୁ ହିଁ କରନ୍ତି, କେବଳ ଆମକୁ ଜାଣିବାକୁ ଭଗବାନ ହେଉଛନ୍ତି ଅଲଗା। କାରଣ ବିଶେଷ ଭାବରେ ଭଗବାନଙ୍କର ଲୀଳାଟି ହେଉଛି ସ୍ୱତନ୍ତ୍ର ଏଇଥିପାଇଁ, କାରଣ ଭଗବାନଙ୍କ ଲୀଳାକୁ ଆମେ ଜାଣିବାକୁ ହେଲେ ବିଶେଷ ଭାବରେ ଆମର ନିଶ୍ଚିତ ଆମକୁ ତାଙ୍କର ଶରଣାପନ୍ନ ହେବାକୁ ହେବ। ପ୍ରକୃତରେ ପ୍ରଭୁ କହିବା କଥା ଯେ ମୁଁ ସବୁ କରେ। ଯାହା ହେଉ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀକୁ ଏଇଠି ବିଶ୍ରାମ ଦେବା। ଭଗବାନ ସର୍ବେ ସର୍ବା ଏତିକି ଆମେ ଜାଣିଲେ ଏବଂ ଆଗାମୀ ଅଧ୍ୟାୟରେ ଆମର ପୁଣି ଆମେ ଗୀତାର ଗୋଟିଏ ବାଣୀ ଉପରକୁ ଆଲୋଚନାକୁ ଯିବା। ତେବେ ଆଜିର ସଂକ୍ଷିପ୍ତ ସୂଚନା ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କ ପାଇଁ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି, ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ଆମର ଆଉ ଗୋଟିଏ ସୂଚନା ବିଶେଷ ଭାବରେ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଏ ତ ଥିଲା ଆମର ସଂକ୍ଷିପ୍ତ ସୂଚନା। ତେବେ ଆଜିର କଥା ମଧ୍ୟ ଆମେ ଆଲୋଚନାକୁ ଯିବା। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଏବେ ସିଂହଦ୍ୱାର ଟିକେ ଭିଡ଼ ଲାଗିଲାଣି, କାରଣ ବ୍ୟାରିକେଡ଼ ଭିତରେ ଭକ୍ତମାନେ ଥିଲେ ଏବଂ ତାଙ୍କୁ ଛଡ଼ାଗଲାଣି। କାରଣ ଯେତେବେଳେ ପର୍ଯ୍ୟାୟକ୍ରମରେ ଭକ୍ତମାନେ ଚାଲିଛନ୍ତି, ସେମାନେ ତାଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଟିକେ ପରିଲକ୍ଷିତ ହେଉଛି। ତେବେ ଯାହା ହେଉ, ଆମେ ଅନେକ କଥା ତ ଆଲୋଚନା କରିଛେ। ତେଣୁ ବିଶେଷ ଭାବରେ ଗତକାଲି ମଧ୍ୟ ଆମର ଶ୍ରୀମଦ୍ ଭାଗବତୀ କଥା ଆମେ ଆଲୋଚନା କରୁଥିଲେ। ଭରତଙ୍କର ଚିତ୍ରକୂଟକୁ ସେ ଗମନ କରିଛନ୍ତି ଏବଂ ଆଜି ସବଣା ଶବରୀର ପ୍ରସଙ୍ଗର କଥା ରହିଛି। ତେବେ ଯେହେତୁ ବିଶେଷ ଭାବରେ ଆଜି ଭରତ ଚାଲିଛନ୍ତି, ବିଶେଷତଃ ଭରତ ଚାଲିଛନ୍ତି, କାରଣ ଭରତ ଯେତେବେଳେ ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲେ, ଚିତ୍ରକୂଟରେ ପହଞ୍ଚି ଶ୍ରୀରାମଙ୍କର ସାକ୍ଷାତ କରିଛନ୍ତି। ତେଣୁ ଶ୍ରୀରାମଙ୍କୁ ଭରତ କହିଲେ ଯେ ଆପଣ ରାଜତିଳକ ପାଇଁ ମୁଁ ସମସ୍ତ ସାମଗ୍ରୀ ଆଣି ଆସିଛି, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ। ଅଯୋଧ୍ୟା ସନାଥ ହୋଇଯାଇଛି, କାରଣ ଅଯୋଧ୍ୟା ଏବେ ଆଉ ସ୍ୱତନ୍ତ୍ର ଅନାଥ। ତେଣୁ ତାକୁ ଆପଣ ହେଉଛନ୍ତି ପୁନର୍ବାର ପୁଣି ଅଯୋଧ୍ୟାକୁ ସେଇ ପୂର୍ବ ଅବସ୍ଥାକୁ ଫେରେଇ ଆଣନ୍ତୁ। ଆପଣ ସୀତା ଲକ୍ଷ୍ମଣଙ୍କ ସହିତ ଫେରି ଚାଲନ୍ତୁ, ମୁଁ ଶତ୍ରୁଘ୍ନ ସହିତ ଏହି ବଣରେ ରହିବି, କାରଣ ଆମେ ଏଇ ବଣରେ ଦୁଇ ଜଣ ରହିବୁ, ଆପଣ ଫେରି ଚାଲନ୍ତୁ। କିମ୍ବା ଆପଣ ଭାଉଜଙ୍କ ସହିତ ଅଯୋଧ୍ୟାକୁ ଫେରିଯାଆନ୍ତୁ, ଆମେ ତିନି ଭାଇ ବଣରେ ରହିବୁ। କିମ୍ବା ଲକ୍ଷ୍ମଣ ଶତ୍ରୁଘ୍ନ ବଣରେ ରୁହନ୍ତୁ, ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ ସହିତ ଫେରିଯାଇ ଆପଣଙ୍କ ସେବା କରିପାରିବି। ତେଣୁ ଏଇ କଥା କହିଲେ, ଯାହା ଆପଣଙ୍କର ଇଚ୍ଛା ସେହି ଆଦେଶ ଦିଅନ୍ତୁ। ଏହି ସମୟରେ ରାଜା ଜନକଙ୍କ ଦୂତ ଆସି ପହଞ୍ଚିଲେ। ରାଜା ଜନକ ନିଜ ପୁତ୍ରୀକୁ ତପସ୍ୱିନୀ ବେଶରେ ଦେଖିଲେ, କାରଣ ଜନକ ନିଜ ପୁତ୍ରକୁ ତପସ୍ୱିନୀ ବେଶରେ ଯେତେବେଳେ ଦେଖିଲେ, କୌଶଲ୍ୟା ଜନକଙ୍କୁ କହିଲେ, ଭରତ ବନରେ କିପରି 14 ବର୍ଷ କଟାଇବ ସେ କଥା ମୁଁ ଭାବିପାରୁନାହିଁ। ସେ ରାମ ବିରହ ସହ୍ୟ କରିପାରିବ ନାହିଁ। ଭରତକୁ ସନ୍ତୋଷ ମିଳିଲା ଭଳି କିଛି କୁହନ୍ତୁ। ଜନକ କହିଲେ, ମୁଁ ବ୍ରହ୍ମଜ୍ଞାନୀ, କିନ୍ତୁ ଭରତ ପ୍ରେମ ଆଗରେ ମୋର ବୁଦ୍ଧି କୁଣ୍ଠିତ ହୋଇଯାଉଛି। ଜନକ କହିଲେ, ମୁଁ ସୀତାଙ୍କୁ ସାଥିରେ ନେବି। ସୀତା ମନା କଲେ। ସେ କହିଲେ, ମୋ ପତିର ବନବାସ ମାନେ ମୋର ବନବାସ, କାରଣ ମୋ ପତିର ବନବାସ ମାନେ ମୋର ବନବାସ। ଦୁହିତା ଦୁଇ କୂଳକୁ ହିତା। ତେବେ ଭରତ ସେଥିପାଇଁ ଯାହାକି ଆମର ଭରତଙ୍କର ଯେଉଁ ବ୍ୟବସ୍ଥା, ଭରତ ଯାହା କରିଛନ୍ତି ବିଶେଷ ଭାବରେ ଭରତଙ୍କର ଚରିତ୍ରକୁ ଆମେ ଜାଣିପାରିବା ନାହିଁ, କାରଣ ଭରତଙ୍କ ଚରିତ୍ରକୁ ଜାଣିବା ସହଜ କଥା ନୁହଁ। ସେଥିପାଇଁ ଶତ୍ରୁଘ୍ନ ବନରେ ହେଉଛନ୍ତି ରହିବା ପାଇଁ କହିଲେ, ଭରତ ବି କହୁଛନ୍ତି ମୁଁ ବନରେ ରହିବି। ଇଏ ଗୋଟିଏ ଅଦ୍ଭୁତ ପ୍ରକାର ପରିବେଶ ସୃଷ୍ଟି ହେଇଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଆମର ଯାହାକି ପବିତ୍ର ସ୍ଥାନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରରେ ଅନେକ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି ଏବଂ ପ୍ରଭୁଙ୍କର ଯାହାକି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଭକ୍ତଙ୍କର ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି ବିଶେଷ ଭାବରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଭିଡ଼ ସକାଳୁ ସକାଳୁ ଲାଗିଛି। ପ୍ରଭୁଙ୍କର ଯେଉଁ ଭିଡ଼, ଏ ଭିଡ଼ ହେଉଛି ସ୍ୱତନ୍ତ୍ର, କାରଣ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଗୋଟେ ହେଉଛନ୍ତି ଭିଡ଼ ଏଇଥିପାଇଁ ଲାଗିଛି ଯେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଆସିଛନ୍ତି। ତେଣୁ ବ୍ୟଗ୍ରତାର ସହିତ ମଧ୍ୟ ଭିଡ଼ ଲାଗିଛି। ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ ଟିକିଏ କୃପା କରିବେ ଏଇ ଆଶା ଭରସା ନେଇ ଭକ୍ତମାନେ ଆସିଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ପାଇବେ, କୃପା ଲାଭ କରିବେ। ତେବେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ଲୀଳା ହେଉଛି ଏଇଥିପାଇଁ ମହାନ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳାକୁ ଆମେ ହେଉଛନ୍ତି ନିଶ୍ଚିତ ଜାଣିପାରିବା, କାରଣ ପ୍ରଭୁଙ୍କର ଲୀଳା ଅନନ୍ୟ ଲୀଳା। ତେବେ ସେଠାରେ ଶ୍ରୀ ରାମାୟଣ କଥାକୁ ଯେଉଁ ଆମେ ଆଲୋଚନା କରୁଥିଲେ, ଶ୍ରୀମଦ୍ ଭାଗବତରେ ରାମାୟଣର କଥା ରହିଛି, ଆମେ ସେଇ ଭାଗବତ କଥା ବିଶେଷତଃ ରାଜା ଜନକ ନିଜ ପୁତ୍ରୀକୁ ଯେତେବେଳେ ଦେଖିଲେ ଏଭଳି ଭାବରେ, ସେ ହେଉଛନ୍ତି ତାଙ୍କୁ ଫେରିଯିବା ପାଇଁ କହିବାରୁ ସେ ମଧ୍ୟ ମନା କଲେ। ତେଣୁ ସମସ୍ତଙ୍କର ଏଇଭଳି ଭାବରେ ଯେତେବେଳେ ଆସିଲା, ବିଶେଷ ଭାବରେ କୌଶଲ୍ୟା ଜନକଙ୍କୁ କହିଲେ, ଭରତ ବନରେ କିପରି 14 ବର୍ଷ କଟାଇବ ସେ କଥା ମୁଁ ଭାବିପାରୁନାହିଁ, ସେ ରାମ ବିରହ ସହ୍ୟ କରିପାରିବ ନାହିଁ, ଭରତକୁ ସନ୍ତୋଷ ମିଳିଲା ଭଳି କିଛି କରନ୍ତୁ। ଜନକ କହିଲେ, ମୁଁ ବ୍ରହ୍ମଜ୍ଞାନୀ, କିନ୍ତୁ ଭରତ ପ୍ରେମ ଆଗରେ ମୋର ବୁଦ୍ଧି କୁଣ୍ଠିତ ହୋଇଯାଉଛି। ଏବଂ ସୀତାଙ୍କୁ ସାଥିରେ ନେଇଯିବା ପାଇଁ ଯେତେବେଳେ କହିଲେ, ସୀତା ମନା କଲେ।
ଏ ବନବାସ ହେଉଛି ମୋର ବନବାସ, ମୋର ପତିର ବନବାସ, ମାନେ ଏଇଟା ମୋର ବନବାସ। ଦୁହିତା ଦୁହି କୂଳକୁ ହିତା। ଭରତ ରାମଙ୍କର ଆଜ୍ଞା ମାଗିଲେ। ଶ୍ରୀରାମ କହିଲେ, ଭରତ, ମୁଁ ପିତାଙ୍କର ଗୋଟିଏ ଆଜ୍ଞା ପାଳନ କରିଛି, ତୁ ଆଉ ଗୋଟିଏ ଆଜ୍ଞା ପାଳନ କର। ଭରତ କହିଲେ, ମୁଁ ଏକା କିପରି ଯିବି? ମୋତେ କିଛି ଅବଲମ୍ବନ ଦିଅନ୍ତୁ। ଶ୍ରୀରାମ ଚରଣ ପାଦୁକା ଦେଲେ। ଭ୍ରାତୃପ୍ରେମର ଆଦର୍ଶ ସ୍ଥାପନ କରି ଭରତ ସିୟାରାମ ସିୟାରାମ କହି ଅଯୋଧ୍ୟା ଫେରିଆସିଲେ। ଭଗବାନଙ୍କର ଚରଣ ପାଦୁକା ସିଂହାସନରେ ସ୍ଥାପିତ କଲେ। ରାମଙ୍କର ତପଶ୍ଚର୍ଯ୍ୟା ଠାରୁ ଭରତଙ୍କ ତପଶ୍ଚର୍ଯ୍ୟା କଠିନ। ତାଙ୍କର ପ୍ରେମ ଏପରି ଯେ ଜଡ଼ ପାଦୁକା ଚେତନ ହୋଇଗଲା। ଭରତଙ୍କ ଜୀବନ ଆମ ପାଇଁ ଅନୁକରଣୀୟ। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତା। ଭରତକୁ ଭଗବାନ ସ୍ୱପ୍ନରେ ମାର୍ଗଦର୍ଶନ କରାନ୍ତି, କାରଣ ଯାଦୃଶୀ ଭାବନା ଜୈସୀ ସିଦ୍ଧିର୍ଭବତି ତାଦୃଶୀ। ଆମେ ଯେଭଳି ଭାବରେ କର୍ମ କରିବା, ଫଳ ସେଇଭଳି ଭାବରେ ପାଇବା। ଭରତ ସେ ପାଦୁକାକୁ ରାମ ବୋଲି ହେଉଛନ୍ତି ସେ ପୂଜା କରୁଥିଲେ। ସେ ପାଦୁକା ହେଉଛନ୍ତି ତାଙ୍କ ପାଇଁ ରାମ, ସେ କଠଉ ହେଉଛନ୍ତି ତାଙ୍କ ପାଇଁ ରାମ। ତେଣୁ ଭରତଙ୍କୁ ଭଗବାନ ସ୍ୱପ୍ନରେ ମାର୍ଗଦର୍ଶନ କରାନ୍ତି। ଶ୍ରୀରାମ ଶଯ୍ୟାରେ ଶୁଅନ୍ତି, ଭରତ ଧରଣୀରେ ଶୁଏ। ରାମଚନ୍ଦ୍ର ତାପରେ ଅତ୍ରିମୁନିଙ୍କ ଆଶ୍ରମକୁ ଗଲେ ଚିତ୍ରକୂଟରୁ। ଅନୁସୟା ସୀତାଙ୍କୁ ଅମ୍ଳାନ ବସ୍ତ୍ର ଦେଲେ। ସୁତୀକ୍ଷ୍ଣ ଅଗସ୍ତ୍ୟଙ୍କ ଶିଷ୍ୟ, ସେ ଶ୍ରୀରାମଙ୍କୁ ଅଗସ୍ତ୍ୟଙ୍କର ଆଶ୍ରମକୁ ନେଲେ। ସେ ଗୁରୁ ଦକ୍ଷିଣା ସ୍ୱରୂପ ଅଗସ୍ତ୍ୟଙ୍କୁ ରାମ ଦର୍ଶନ କରେଇଲେ। ତାପରେ ଭଗବାନ ପଞ୍ଚବଟୀରେ ଯାଇ ପହଞ୍ଚିଛନ୍ତି। ଆମର କ୍ୟାମେରା ଟିମ୍ ଏବେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିର ସମ୍ମୁଖ ଭାଗରେ ପହଞ୍ଚିଛନ୍ତି ଏବଂ ବାଟମଙ୍ଗଳା ମନ୍ଦିର ମଧ୍ୟ ଦୃଶ୍ୟ ହେଲାଣି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳା, ଆପଣମାନେ ମା ବାଟମଙ୍ଗଳାଙ୍କୁ ପ୍ରାୟତଃ ସବୁ ରାସ୍ତାରେ ଦର୍ଶନ କରି ଆସିଥାନ୍ତି, କାରଣ ଯେଉଁ ଭକ୍ତମାନେ ଗାଡ଼ିରେ ଆସନ୍ତି ସେମାନେ ଓହ୍ଲେଇକରି ମାଆଙ୍କୁ ମୁଣ୍ଡିଆ ମାରି ବାହାରୁଛନ୍ତି। ଆଉ ମଧ୍ୟ କେହି କେହି ଯେଉଁମାନେ ବସ୍ ମଟରରେ ଆସୁଥାନ୍ତି ସେମାନେ ତ ଆଉ ବିଶେଷ ଓହ୍ଲେଇ ପାରନ୍ତି ନାହିଁ। ତଥାପି ମଧ୍ୟ ସେ ଗାଡ଼ି ଭିତରେ ଥାଇ ମଧ୍ୟ ମାଆଙ୍କୁ ପ୍ରଣାମଟିଏ କରନ୍ତି ଭକ୍ତମାନେ। ଏ କଥା ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ପତିତ ପାବନ ନାରାୟଣଙ୍କର ଅବକାଶ ବଢ଼ି ସାରିଛି ଏବଂ ଏ ଅବକାଶ ପରେ ବିଶେଷ ଭାବରେ ମହାପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ ହେବ। ସେହି ସମୟ ପ୍ରାୟତଃ ଉପନୀତ ବି ହେଲାଣି, ତେଣୁ ପ୍ରଭୁଙ୍କର ବେଶ ହେବ। ପ୍ରତ୍ୟେକ ଦିନ ଭଳି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପର୍ଯ୍ୟାୟକ୍ରମରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ଏ ମହାନ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଯେଉଁଠାରେ ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି, ତାଙ୍କର ଲୀଳା ଅପାର ଲୀଳା ବିଶେଷ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟିକିଏ ତାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଆସିଥାନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ପତିତ ପାବନକୁ ଦର୍ଶନ କରନ୍ତି। ମା ବାଟମଙ୍ଗଳାଙ୍କର ଆମେ ଦିବ୍ୟ ରୂପ ଏବେ ଦର୍ଶନ କରୁଛେ। ଭଗବତୀ ମା ସେ ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଲେଣି, ଯାହାକି ଅନେକ ପ୍ରକାର ପୁଷ୍ପ ଏବଂ ଭଗବତୀଙ୍କର ଯାହା ବେଶ ଚାଲିଛି। କାରଣ ଭଗବତୀଙ୍କର ଶ୍ରୀମୁଖାରବିନ୍ଦ ଶ୍ରୀମୁଖ ଶୃଙ୍ଗାର ପ୍ରତ୍ୟେକ ଦିନ ସେଇ ମାଙ୍କର ମଧ୍ୟ ଯାହାକି ଦିବ୍ୟ ଭାବରେ ଭଗବତୀଙ୍କର ସେ ମୁଖାରବିନ୍ଦକୁ ବେଶ ତାଙ୍କର ଯେଉଁମାନେ ସେବକମାନେ ଅଛନ୍ତି କରିଥାନ୍ତି। ତେଣୁ ସେଥିପାଇଁ ସେବକ ତାଙ୍କର ମାଙ୍କର ସେ ମୁଖାରବିନ୍ଦକୁ ଆହୁରି ବେଶ କରେଇ ଦେଉଛନ୍ତି। ଏ ପ୍ରକାରର ମଧ୍ୟ ଆମ ପାଖରେ ଯାହାକି ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଥାଏ। ପ୍ରତ୍ୟେକ ଦିନ ଭଳି ମାଙ୍କର ସେଇ ବେଶ ଆଜି ବି ମଧ୍ୟ ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ଭଗବତୀ ସମସ୍ତଙ୍କୁ ଅବଲୋକନ କରୁଛନ୍ତି। ଅନେକ ଭକ୍ତମାନେ ଆସନ୍ତି, ପ୍ରଭୁ ମାଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଦ୍ୱାର ବାସିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶ୍ରୀକ୍ଷେତ୍ରର ସମ୍ମୁଖ ପ୍ରବେଶ କରୁ କରୁ ପ୍ରଥମରେ ବାଟ ମଙ୍ଗଳା। ତେଣୁ ବିଭିନ୍ନ ପ୍ରକାର ପୁଷ୍ପ ବିମଣ୍ଡିତ ହୋଇ ଏବେ ତାଙ୍କର ସେବକ କ'ଣ କରୁଛନ୍ତି, ହେଉଛନ୍ତି ସେ ଶ୍ରୀମୁଖକୁ ଆଉ ଟିକେ ସୌନ୍ଦର୍ଯ୍ୟ ମାଙ୍କର କିଭଳି ଦେଖାଯିବେ। ମା ତ ସୁନ୍ଦର, ତଥାପି ସେବା ମାଧ୍ୟମରେ ଆହୁରି ଯେତେ ସୁନ୍ଦର ମା ଦେଖାଯାଇପାରିବେ ସେଥିପାଇଁ ସେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ଏବଂ ଭକ୍ତମାନଙ୍କର ମଧ୍ୟ ମାଙ୍କୁ ଦର୍ଶନର ଭିଡ଼ ଲାଗିଛି। ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିଶେଷ ଭାବରେ। ତେବେ ଆଜି ଆମେ ମଧ୍ୟ ସେଇ ଭାଗବତୀ କଥା ମଧ୍ୟ ଆଲୋଚନା କରୁଛେ। ତା ଭିତରେ ଭଗବାନ ପଞ୍ଚବଟୀରେ ଅର୍ଥ, କାରଣ ପଞ୍ଚବଟୀକୁ ସେଠୁ ବାହାରିଲେ, ଯେହେତୁ ହେଉଛନ୍ତି ଅତ୍ରି ଏବଂ ଅନୁସୟାଙ୍କ ଆଶ୍ରମ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଗସ୍ତ୍ୟ ମୁନିଙ୍କର ସହିତ ଦେଖା ହେଇ ଦର୍ଶନ କରି ଅଗସ୍ତ୍ୟ ମୁନିଙ୍କୁ ପଞ୍ଚବଟୀକୁ ଆସିଛନ୍ତି। ପଞ୍ଚବଟୀର ଅର୍ଥ ହେଉଛି ପଞ୍ଚପ୍ରାଣ, ପଞ୍ଚାତ୍ମା, ପଞ୍ଚପ୍ରାଣରେ ବିରାଜମାନ କରନ୍ତି। ସଂସାର ଅରଣ୍ୟରେ ବୁଲୁଥିବା ମଣିଷକୁ ବାସନା, ବାସନା ହେଉଛି କିଏ ନା ସୂପଣଖା, ଭୟଭୀତ କରେ। ତେଣୁ ସୂପଣଖା ରାବଣର ଭଉଣୀ, ସେ ମୋହର ସ୍ୱରୂପ। ସୂପଣଖା କାମର ବାସନା, ବାସନା ସୂପଣଖା ପରି ପ୍ରଥମେ ସୁନ୍ଦର ରୂପ ଧରେ, ତାପରେ ଭୟଙ୍କର ରୂପ। ତେଣୁ ସେଇଆ ହିଁ ସୃଷ୍ଟି ହେଇଛି। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, ରାବଣ ଭଗ୍ନୀ ସୂର୍ପଣଖା ମାୟାର ବଳି ଦେଲା ଦେଖା, ଲକ୍ଷ୍ମଣ ହାତେ କୂଟ କଲେ ତା ନାସା ଶ୍ରବଣ ଛେଦିଲେ। ରାବଣର ଭଗିନୀ ହେଉଛନ୍ତି ସୂପଣଖା, ଯାହାକୁ ସୂର୍ପଣଖା ବୋଲି କୁହାଯାଏ। ସେ ମାୟାର ଆଶ୍ରୟ ନେଇ ଆସି ଦେଖାଦେଲା। ଭଗବାନ କ'ଣ କଲେ ନା ଲକ୍ଷ୍ମଣ ହାତରେ ତାର କୂଟ କରି ନାସା ଶ୍ରବଣ ଛେଦନ କରିଦେଲେ। ଶ୍ରୀରାମ ସୀତାଙ୍କୁ କହିଲେ, ଏବେ ଲୀଳାର ସମୟ ଆସିଲା, ତୁମେ ଅଗ୍ନିରେ ପ୍ରବେଶ କର। କାରଣ ଶ୍ରୀରାମ ସେଠି ସୀତାଙ୍କୁ କହିଲେ, ତୁମେ ଅଗ୍ନିରେ ପ୍ରବେଶ କର, ଏବେ ଲୀଳାର ସମୟ ଆସିଲା। ସୀତା ଅଗ୍ନିରେ ପ୍ରବେଶ କଲେ, କାରଣ ପ୍ରକୃତ ସୀତା ଅଗ୍ନିରେ ପ୍ରବେଶ କରିସାରିଥିଲେ। ଭଗବାନ ସବୁ ଜାଣିପାରନ୍ତି। ତେଣୁ ତା ପୂର୍ବରୁ ପ୍ରକୃତ ସୀତାଙ୍କୁ ଅଗ୍ନିରେ ହେଉଛନ୍ତି ରଖିଦେଲେ ଏବଂ ଠିକ୍ ତା ପରେ ପରେ ରାବଣ ଭିକ୍ଷୁକ ବେଶ ଧରି ଭିକ୍ଷା ମାଗିବାକୁ ଆସିଲା। ରାମ ଲକ୍ଷ୍ମଣ ମୃଗ ପଛରେ ଧାଇଁ ଚାଲିଥିଲେ। ମୃଗ ପଛରେ, ମାୟା ମୃଗ ପଛରେ ରାମ ଲକ୍ଷ୍ମଣ ଚାଲିଛନ୍ତି। ସୀତାଙ୍କୁ ଏକୁଟିଆ ପାଇ ରାବଣ ହରଣ କଲା ଏବଂ ଜଟାୟୁ ପ୍ରତିବାଦ କରିବାରୁ ରାବଣ ତାର ପକ୍ଷ ଛେଦନ କଲା। ଜଟାୟୁ ରାମଙ୍କୁ କହିଲା, ରାବଣ ଏ ଦଶା କରିଛି। ଯେତେବେଳେ ରାମ ଆସି ପହଞ୍ଚିଲେ, ସେତେବେଳେ ଜଟାୟୁ ସେ ସମ୍ବାଦ ଦେଇଛନ୍ତି। ସେ ସୀତାଙ୍କୁ ଦକ୍ଷିଣ ଦିଗକୁ ନେଇଛି।
ରାମ ନାମ ଜପ କରି ଅଧମ ଜଟାୟୁ ମୁକ୍ତି ପାଇଲା। ଏତିକି ସନ୍ଦେଶ ସେ ଦେଇଦେଇଛି ଭଗବାନ ଶ୍ରୀରାମଙ୍କୁ। ତେବେ ଯାକର ନାମ ମରତ ମୁଖ ଆବାମ, ଅଧମ ମୁକତ ସ୍ମୃତି ଗାବାମ। ସୋମମ ଲୋଚନ ଗୋଚର ଆଗେ, ରାଖେ ହୁଁ ଦେହ ନାଥ କେହି ଖାଗେ। ଜଟାୟୁ ହେଉଛନ୍ତି ଗିଧ। ତେବେ ସେ ଗିଧ ଦେହ ଛାଡ଼ି ହରିଧାମକୁ ଗଲା। କାରଣ ଜଟାୟୁ ହେଉଛନ୍ତି ଗିଧ, କିନ୍ତୁ ସେ ଗିଧ ଦେହ ଛାଡ଼ି ହରିଧାମକୁ, ବୈକୁଣ୍ଠକୁ ଗଲା। କାହିଁକି ନା ସେ ରାମଙ୍କର ନାମକୁ ରଟନ କରି ଦେହତ୍ୟାଗ କରିବାରୁ ତାର ବୈକୁଣ୍ଠ ଗତି ପାଇଲା। ସୁନ୍ଦର ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କର ପୁଷ୍ପ ଗୋଟିଏ ପରେ ଗୋଟିଏ ମଧ୍ୟ ତାଙ୍କର ସେବକମାନେ ଦେଉଛନ୍ତି। ଏ ଦୃଶ୍ୟ ଆସୁଛି ଏବଂ ଶ୍ରୀମୁଖ ଶୃଙ୍ଗାର ମଧ୍ୟ ଆଉ ଜଣେ କରୁଥିଲେ। ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ସହିତ ପତିତ ପାବନକୁ ଦର୍ଶନ କରୁଛନ୍ତି। ତେଣୁ ଗୋଟେ ପଟେ ମା ଭଗବତୀ ବାଟମଙ୍ଗଳା, ଆଉ ଗୋଟିଏ ପଟେ ଆପଣ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଆନନ୍ଦର କଥା। ତେବେ ଯାହା ହେଉ, ଯେଉଁ ଗତି ଯୋଗୀ ଇଚ୍ଛା କରେ ସେହି ଗତି ରାମ ଜଟାୟୁକୁ ଦେଲେ। ଶିବ ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀ, ହରିଙ୍କି ଛାଡ଼ି ଯିଏ ସାଂସାରିକ ବିଷୟକୁ ପ୍ରେମ କରେ ସେ ହେଉଛନ୍ତି ଭାଗ୍ୟହୀନ। କାରଣ ହରିଙ୍କୁ ଛାଡ଼ି ଯିଏ ସାଂସାରିକ ବିଷୟକୁ ଭଜନ କରିବ ତାକୁ ଜାଣିବ ଯେ ତାର ଭାଗ୍ୟ ହୀନ ଧଇଲା। ତେଣୁ ସୁନହୁ ମାତେ ଲୋଗ ଭାଗି, ହରି ତଜି ତୋହି ବିଷୟ ଅନୁରାଗୀ। ଯିଏ ହରିଙ୍କର ବିଷୟକୁ ବାସ୍ତବରେ ହେଉଛନ୍ତି ଭଜନ ଛାଡ଼ି ସ୍ୱତନ୍ତ୍ର, ଯିଏକି ହରିଙ୍କର ବିଷୟକୁ ଛାଡ଼ି ସେ କେବଳ ବିଷୟ ରୂପକ ଜଞ୍ଜାଳରେ ରହିଲା, ତାକୁ ନିଶ୍ଚିତ ଭାବରେ ଆଉ ଭଲ ଦଶା ନାହିଁ। କାରଣ ଯାହାକି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ମଧ୍ୟ କିଛି ଭକ୍ତ ଦର୍ଶନ କରି ଆସୁଛନ୍ତି। ଏଇଥିପାଇଁ ତ ହରିଙ୍କର ଆଶ୍ରୟ କରିବା ପାଇଁ, ଆଶ୍ରୟ ନେବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି ପ୍ରତ୍ୟେକ ଦିନ। ତେବେ ଶ୍ରୀମଦ୍ ଭାଗବତ କଥାର ଏହାପରେ ଏଇଠାରୁ ଶବରୀ ପ୍ରସଙ୍ଗଟି ଆସିଛି। ଆଜିର କଥା ହେଉଛି ଶବରୀ ପ୍ରସଙ୍ଗ ଯେଉଁ ରହିଛି। ଶବରୀ ମଧ୍ୟ ପୂର୍ବଜନ୍ମରେ ରାଣୀ ଥିଲା। କାରଣ ଶ୍ରମଣା ଶବରୀ ପୂର୍ବଜନ୍ମରେ ରାଣୀ ଥିଲା। ଧନରେ ସେବା କରୁଥିଲା, ତନରେ ସେବା କରିପାରୁ ନଥିଲା। ସେ ତ୍ରିବେଣୀରେ ଆତ୍ମବିସର୍ଜନ କଲା। ତାର ସତ୍ସଙ୍ଗ କରିବାର ଇଚ୍ଛା ଥିଲା। ଶବରୀର ବିବାହ ସ୍ଥିର ହୋଇଗଲା ଏବଂ ବିବାହ ଭୋଜି ଯାହାକି ସ୍ୱତନ୍ତ୍ର ଭାବରେ, କାରଣ ଶବରୀର ଯେତେବେଳେ ବିବାହ ସ୍ଥିର ହୋଇଗଲା ସେତେବେଳେ କ'ଣ ହେଇଛି, ବିବାହ ଭୋଜି ପାଇଁ ଛେଳି ଅଣାଗଲା। ହିଂସା ହେବ ବୋଲି ଜାଣି ଶବରୀ ମଧ୍ୟରାତ୍ରରେ ଘର ତ୍ୟାଗ କଲା। କାରଣ ଶବରୀ ଦେଖିଲା ଇଏ ହିଂସା କାର୍ଯ୍ୟ, ଏଗୁଡ଼ାକ ଠିକ୍ ନୁହଁ। ସେ ରାତିରେ ଘର ତ୍ୟାଗ କରିଦେଲା। ଶବରୀ ପମ୍ପା ସରୋବର କୂଳକୁ ଗଲା। ସେଠାରେ ମାତଙ୍ଗ ମୁନିଙ୍କ ଆଶ୍ରମ। ସେ ଗୁପ୍ତରେ ସନ୍ଥ ସେବା କଲା, ସନ୍ଥ କର୍ମ କଲା। ମୁନି ଋଷିମାନେ ଯେଉଁ ମାର୍ଗରେ ଯାଉଥିଲେ ସେଇ ମାର୍ଗ ସଫା କରୁଥିଲା। ସେ ଜାତିହୀନ ହୋଇପାରେ, କିନ୍ତୁ କର୍ମହୀନ ସେ ନୁହଁ। ତେଣୁ ବିଶେଷ ଭାବରେ ମାତଙ୍ଗ ମୁନି କହିଲେ, ଶବରୀ, ତୁ ମୋ ଆଶ୍ରମରେ ରହ। ଶବରୀ ଶୁଦ୍ଧ ଥିଲା, କିନ୍ତୁ ମାତଙ୍ଗ ମୁନିଙ୍କ ଆଶ୍ରମରେ ରହିବାରୁ ଅନ୍ୟମାନେ ଋଷିଙ୍କୁ ନିନ୍ଦା କଲେ। ଋଷି ଶବରୀକୁ ରାମ ମନ୍ତ୍ରରେ ଦୀକ୍ଷା ଦେଲେ। ମାତଙ୍ଗ ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମଲୋକ ଗଲାବେଳେ, କାରଣ ଯେତେବେଳେ ବ୍ରହ୍ମଲୋକ ଯିବା ପାଇଁ ମାତଙ୍ଗ ମୁନି ଜାଣିପାରିଲେ ଅନେକ ଦିନ କଲାଣି, ଶେଷ ପର୍ଯ୍ୟାୟରେ, କାରଣ ଜାତସ୍ୟ ହି ମୃତ୍ୟୁ ଧ୍ରୁବ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯେତେବେଳେ ମାତଙ୍ଗ ମୁନି ତାଙ୍କର ବ୍ରହ୍ମଲୋକକୁ ଯିବା ସମୟ ହେଇଗଲା, ସେ ଶବରୀକୁ କହିଲେ, ତୁ ରାମ ଜପ କରୁଥାଅ, ଅବଶ୍ୟ ଦିନେ ତୋର ରାମ ଦର୍ଶନ ହେବ। ଜପ ତପ ଦାନ ତୀର୍ଥ ଆଦି ସବୁକିଛି କରିବା ପରେ ସନ୍ଥ କୃପା ହୁଏ। ବଡ଼ ଉତ୍ସାହର ସହିତ ସେବା ସ୍ମରଣ କର, ମନ ଲଗାଇ ସତତ କର୍ମ କର। ଶବରୀର ଶ୍ରଦ୍ଧା ଥିଲା, ନୀତି ସେ ଫଳ ସଂଗ୍ରହ କରୁଥିଲା, ପ୍ରତୀକ୍ଷା କରୁଥିଲା ସନ୍ଧ୍ୟା ଯାଏ। ଚିନ୍ତା କରୁଥିଲା, ମୁଁ ପାପିନୀ, ଭଗବାନ କ'ଣ ସତରେ ଆସିବେ? ସତରେ ମୁଁ କ'ଣ ତାଙ୍କର ଦର୍ଶନ ପାଇବି? କିନ୍ତୁ ସେ ନିରାଶ ହୋଇନଥିଲା। ଦୁଃଖିନୀ ଅରଣ୍ୟ ଶବରୀ କର୍ମ କଷଣ ଆବରି ଜୀବ ତ ଆଉ କେତେ ଦିନ ଲୁହରେ ଭିଜାଇ ଜୀବନ। ସେ ସେଇ ରାମଙ୍କର ନାମକୁ ଜପ କରି ଲୁହରେ ଜୀବନକୁ ଭିଜେଇ ଅପେକ୍ଷା କରିଥାଏ, କେଉଁଦିନ ଭଗବାନଙ୍କର ମୁଁ ଦର୍ଶନ ପାଇବି। କାରଣ ଗୁରୁଦେବ କହିଛନ୍ତି ଯେ ଦର୍ଶନ ପାଇବି। କାରଣ ଗୁରୁ କହିଛନ୍ତି ରାମ ନିଶ୍ଚୟ ଆସିବେ। ସେ ରାମଙ୍କୁ ପ୍ରତୀକ୍ଷା କରି କରି ବୃଦ୍ଧା ହୋଇଗଲା। ଶବରୀ ଦିନସାରା ରାମ ମନ୍ତ୍ର ଜପ କରୁଥିଲା। ତାର ଜୀବନ ସଂଯମୀ, ସେ ସେବାମୟ ଥିଲା, ତାର ନିଷ୍ଠା ଦିବ୍ୟ ଥିଲା। ରାମ ତା ଘରକୁ ଆସିବେ ନାହିଁ ତ ଆଉ କାହା ଘରକୁ ଆସିବେ? ରାମ ଲକ୍ଷ୍ମଣ ପମ୍ପା ସରୋବରକୁ ଆସି ମୁନିଙ୍କୁ ସ୍ୱାଗତ କଲେ। ପ୍ରଥମେ ଶବରୀ କୁଟୀର ପାଖରେ ଆସି ପହଞ୍ଚିଲେ। ଶବରୀ ରାମ ମନ୍ତ୍ର ଜପ କରୁଥିଲା। ଶବରୀ କୁଟୀର ପାଖରେ ରାମ ଜାତିହୀନ ଶବରୀ ଶ୍ରୀରାମଙ୍କ ଶରଣରେ ଆସିଲା। ପ୍ରେମର ସମ୍ପର୍କ ହେଉଛନ୍ତି ମହାନ। ଭଗବାନଙ୍କ ଦର୍ଶନରେ ଭାବାବେଶରେ ସେ ଭଗବାନଙ୍କୁ ଉଚ୍ଚିଷ୍ଟ ଫଳ ଦେଲା। କାରଣ ଏତେ ସେ ରାମଙ୍କର ପ୍ରେମରେ ମୋହିତ ହୋଇଯାଇଥିଲା, ତାର ଆଉ କୌଣସି ଜ୍ଞାନ ବି ନଥିଲା। ଶେଷରେ ସେ ଭଗବାନଙ୍କୁ ମଧ୍ୟ ଉଚ୍ଚିଷ୍ଟ ଫଳ ଦେଇଯାଇଛି। ଶ୍ରୀରାମ ଫଳର ପ୍ରଶଂସା କଲେ। ମିଠା ତ ପ୍ରେମର ଥିଲା ନା, କାରଣ ପ୍ରେମରେ ହିଁ ମିଠା ଅଛି। ତାର ଯେଉଁ ଅନ୍ତରାତ୍ମାରେ ଭଗବାନଙ୍କ ପ୍ରତି ପ୍ରେମ, ସେ ପ୍ରେମ ଭଗବାନଙ୍କୁ ଆହୁରି ମିଠା ଲାଗିଲା। ତେଣୁ ପ୍ରଭୁ କହିଲେ, ନାଇଁ ନାଇଁ, ଏ ସବୁ ବହୁତ ସୁନ୍ଦର ଲାଗୁଛି। ପ୍ରେମ କଳଙ୍କିତ ନ ହେଉ, ପ୍ରେମ ମିଠା ରହୁ। ଈଶ୍ୱରଙ୍କୁ ଈଶ୍ୱରଙ୍କ ପାଇଁ ପ୍ରେମ କର। ଶବରୀ ଫଳ ଖାଇ ରାମ ମଞ୍ଜି ଫିଙ୍ଗିଦେଲେ। ଦ୍ରୋଣାଚଳ ପର୍ବତରେ ପଡ଼ି ତାହା ସଞ୍ଜୀବନୀ ବନସ୍ପତି ହେଲା। କାରଣ ଯେଉଁ ମଞ୍ଜି ଗୁଡ଼ିକ ଭଗବାନ ଫିଙ୍ଗିଦେଲେ, ଦ୍ରୋଣାଚଳ ପର୍ବତରେ ପଡ଼ି ତାହା ସଞ୍ଜୀବନୀ ବନସ୍ପତି ହେଲା। ଏହି ସଞ୍ଜୀବନୀରୁ ଲକ୍ଷ୍ମଣଙ୍କୁ ଜୀବଦାନ ମିଳିଲା। କାରଣ ସେଇ ଯେଉଁ ସଞ୍ଜୀବନୀ, ସେଇ ସଞ୍ଜୀବନୀରୁ ମଧ୍ୟ ଲକ୍ଷ୍ମଣକୁ ଜୀବଦାନ ମିଳିଛି। ସାଧୁ ସନ୍ଥଙ୍କ ଉପରେ ବିଶ୍ୱାସ ରଖ। ଶବରୀ ସଚିତ୍ର ମଣିଷ ପାଇଁ ଏକ ଆଶ୍ୱାସନା, ଭଗବାନ ଅବଶ୍ୟ ଦିନେ ମିଳିବେ। ସେ ଶ୍ରୀରାମକୁ ପଚାରିଲେ, ଶବରୀ, ତୋର ଇଚ୍ଛା କ'ଣ? ଶ୍ରୀରାମ ପଚାରିଲେ ଶବରୀକୁ, କହିଲେ, ତୋର ଇଚ୍ଛା କ'ଣ? ଶବରୀ କହିଲା, ପ୍ରଭୁ, ପମ୍ପା ସରୋବର ଜଳକୁ ଶୁଦ୍ଧ କରନ୍ତୁ। ଶବରୀକୁ ଋଷି ଗୋଇଠା ମାରିବାରୁ ସରୋବରର ଜଳ ରକ୍ତବର୍ଣ୍ଣ ହୋଇଯାଇଥିଲା। ଶବରୀ ସରୋବର ଜଳରେ ସ୍ନାନ କରିବାରୁ ଜଳରେ ପରିବର୍ତ୍ତନ ହେଲା। ରାମ କହିଲେ, ମୋର କି ଶକ୍ତି ଅଛି, ମୁଁ ତାର ପରିବର୍ତ୍ତନ କରିବି? ରାମ ଶବରୀକୁ ଉଦ୍ଧାର କଲେ ଏବଂ ରାମଙ୍କ ଦର୍ଶନରେ ଶବରୀ ଉଦ୍ଧାର ପାଇଲା।
ରାମଙ୍କ ଦର୍ଶନ କରି ଶବରୀ ଯୋଗାଗ୍ନିରେ ବିଲୀନ ହୋଇଗଲା। କାରଣ ଯେତେବେଳେ ପ୍ରଭୁଙ୍କର ଦର୍ଶନ ସେ ପାଇଗଲା, ତାର ଆଉ ବା କ'ଣ ଦରକାର ଅଛି? ସେ ଭଗବାନଙ୍କୁ ପାଇଗଲା। ସେଇ ହେଉଛନ୍ତି ଭକ୍ତ। କାରଣ ଗୁରୁଙ୍କର ବାକ୍ୟକୁ ସେ ଶିରୋଧାର୍ଯ୍ୟ କରି ପାଳନ କରୁଥିଲା ଶ୍ରବଣା ଶବରୀ। କହିଲା, ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମଣ ଗୁଣ ଗନ କରଇ କପଟ ତଜିଗାନ। କାରଣ ଯେଉଁମାନେ ଗୁରୁଙ୍କର ସେବା କରିଛନ୍ତି, ଗୁରୁଙ୍କର ମନ୍ତ୍ର ଜପ କରନ୍ତି, ଗୁରୁଙ୍କର କଥାକୁ ବିଶ୍ୱାସ ପୂର୍ଣ୍ଣ ଭାବରେ ରଖିଥାନ୍ତି, ତାହା ଫଳବତୀ ହୁଏ। ତେଣୁ ମତଙ୍ଗ ମୁନି ଶ୍ରବଣା ଶବରୀକୁ ସେ କହିଥିଲେ, କହିଲେ ଆରେ ମୁଁ ସିନା ଦେଖିପାରୁନି, ଭଗବାନଙ୍କୁ ଦେଖିପାରିଲି ନାହିଁ ମୋ ଜୀବନ କାଳ ମଧ୍ୟରେ, କାରଣ ମୋର ତ ବ୍ରହ୍ମଲୀନ ସମୟ ହେଇଗଲାଣି, ତେଣୁ ମୁଁ ଆଉ ରହିପାରିବି ନାହିଁ। କିନ୍ତୁ ତୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀରାମଙ୍କୁ ଦେଖିବୁ ଏବଂ ନିଶ୍ଚିତ ହେଉଛନ୍ତି ତୋର ଶ୍ରୀରାମ କଲ୍ୟାଣ କରିବେ ଏବଂ ତୁ ଉଦ୍ଧାର ହେବୁ। ସେଇ ଗୁରୁଙ୍କର ବାକ୍ୟକୁ ଶ୍ରବଣା ଶବରୀ ପାଳନ କରିଥିଲା। କହିଲେ, ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଆଜିକାଲି ଗୁରୁ ଆଉ ସେଭଳି ନାହାନ୍ତି। ସେଥିପାଇଁ କୁହାଯାଇଛି, ଗୁରୁ ଯେ ଅନେକ ହୋଇବେ, ଶିଷ୍ୟ ଗୋଟିଏ ନ ମିଳିବେ, ଧନୀ ପୁତ୍ର ଦେଖି କରିବେ ଶିଷ୍ୟ, ଟଙ୍କା ପଇସାରେ ରହିଥିବ ଆସ। ଏବେ ଧନୀ ପୁତ୍ର ଦେଖିକିରି ସବୁ ଶିଷ୍ୟ କରିବେ ଗୁରୁମାନେ, କିନ୍ତୁ ଗୁରୁ ତା ନୁହଁ। ଗୁରୁ ହେଉଛନ୍ତି ମତଙ୍ଗ ମୁନି ଶ୍ରବଣା ଶବରୀର। ସେ ସେଦିନ କହିଥିଲେ, ତୁ ଭଗବାନ ରାମଙ୍କର ଜପ କରେ, ରାମ ତୋତେ ଆସି ଏଇ ଜାଗାରେ ଦେଖାଦେବେ, ଯାହା ମୁଁ ପାଇଲି ନାହିଁ, ମୋତେ ପ୍ରଭୁ ଦେଖା ଦେଇପାରିଲେ ନାହିଁ, ମୋର ସମୟ ହେଇଗଲାଣି, ମୁଁ ବ୍ରହ୍ମଲୋକକୁ ଚାଲିଯିବି, କିନ୍ତୁ ତୁ ରାମଙ୍କର ଏଠି ଦର୍ଶନ ପାଇବୁ। ତାହା ହେଉଛନ୍ତି ସାକାର ରୂପ ଧାରଣ କଲା ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ବେଶ ମାଙ୍କର ହେଉଛି ଆଉ ବିଭିନ୍ନ ପ୍ରକାର, କାରଣ ସବୁଠାରୁ ପ୍ରିୟ ପୁଷ୍ପ ମାଙ୍କର ତ ମନ୍ଦାର ପୁଷ୍ପ ନା, ତେଣୁ ପ୍ରତ୍ୟେକ ମାଳ ତା ଭିତରେ ମନ୍ଦାର ପୁଷ୍ପ ଟିକେ ମାଙ୍କୁ ସମର୍ପଣ ହେଉଛି ଗୋଟେ ଆନନ୍ଦର କଥା ନିଶ୍ଚିତ ଭାବରେ। ତେଣୁ ଭଗବତ୍ୟାହ କୃତମ ସର୍ବମ। ଯାହା ହଉ, ଆଜି ଶ୍ରବଣା ଶବରୀର କଥା ଆମେ ପର୍ଯ୍ୟନ୍ତ ଆମର ଆଲୋଚନା ବି ହେଲା। ତେଣୁ ଭଗବାନ ଶ୍ରୀରାମଙ୍କର ସେଇ କଥା, ଭାଗବତର କଥା ଆମେ ଆଜି ଏଇଠି ଭାଗବତ ବାଣୀକୁ ଏଇଠି ରଖିବା। ଦେବୀ ଭଗବତୀଙ୍କର ଦର୍ଶନ ଆମେ କରୁଛେ, ପୁଣି ଆଗାମୀ ଅଧ୍ୟାୟରେ ଭାଗବତ କଥା ମଧ୍ୟ ଆମେ ଆଲୋଚନା କରିବା। ମା ବାଟମଙ୍ଗଳାଙ୍କର ଦର୍ଶନ, ଦିବ୍ୟ ଦର୍ଶନ ହେଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଦେବୀ, ଯେଉଁ ଦେବୀଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ସୁନ୍ଦର ମାଳ ମାଙ୍କର ମଧ୍ୟ ଜଣେ ଭକ୍ତ ନେଇ ଦେଉଛନ୍ତି, ବା ଯାହାକି ସନ୍ଥ ସାଧୁ ବେଳେବେଳେ ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ମଧ୍ୟ ଭଗବାନ ଭଗବତୀଙ୍କର ସେବା ବିଭିନ୍ନ ସ୍ଥାନରେ କରିଥାନ୍ତି। ତେଣୁ କିଏ କ'ଣ କରେ, ସେ ମାଳ ଖଣ୍ଡିଏ ମଧ୍ୟ ପ୍ରଭୁଙ୍କ ପାଇଁ ଭଗବତୀଙ୍କ ପାଇଁ ଗୁନ୍ଥିକିରି ଆଣି ଯିଏ ଦେଇଦିଏ, ତାର ମଧ୍ୟ ହେଉଛନ୍ତି ଅଶେଷ ପୁଣ୍ୟ ହୁଏ। କାରଣ ସବୁଠାରୁ ପ୍ରିୟ ହେଉଛନ୍ତି ଦେବତାଙ୍କର ପୁଷ୍ପ। ତେଣୁ ପୁଷ୍ପରେ ସ୍ୱତନ୍ତ୍ର ଭାବରେ ଭଗବତୀ ମଧ୍ୟ ବାସ କରନ୍ତି। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର କୃପା ନିଶ୍ଚିତ ହେଉଛନ୍ତି। କୃପା ପାରାବାରୁ ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଭଗବତୀଙ୍କର ସେଇ ମହାନ ଯେଉଁ କଥା ଆମେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ଆମର କଲ୍ୟାଣ କରୁଛି। କାରଣ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଲୀଳା, ତାଙ୍କ ଲୀଳାକୁ କିଏ ବା ଜାଣିଛି? ତେଣୁ ତାଙ୍କ ଲୀଳାକୁ ଆମେ କ'ଣ ବା ଜାଣିବା? ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଯେଉଁ ଲୀଳା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ହେଉଛି ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ବି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ନିଶ୍ଚିତ ଭାବରେ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସନ୍ତି। ଆମେ ମଧ୍ୟ ମାଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀ ହେଉଛନ୍ତି ଇଏ ସଂସାରରେ ମୂଳ। ଯାହା ଆପଣମାନେ ଦେଖୁଛନ୍ତି ଦୀପଟିଏ ତାଙ୍କର ମାଙ୍କ ସମର୍ପଣ ହେଉଛି। କାରଣ ବେଶ ବଢ଼େଇଲା ପରେ ଦୀପଟିଏ ସମର୍ପଣ କରୁଛନ୍ତି ତାଙ୍କର ସେବକ ସୁନ୍ଦର ଭାବରେ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ତେଣୁ ବିଶେଷ ଭାବରେ ଭଗବତୀଙ୍କର ଦୀପଟିଏ ସମର୍ପଣ ହେଉଛି। କାରଣ ଭଗବତୀଙ୍କର ମୁଖାରବିନ୍ଦକୁ ଆଲୋକିତ କଲେ ସେ ଆମର ଜୀବନ ପଥକୁ ଆଲୋକିତ କରନ୍ତି। ତେଣୁ ସେଥିପାଇଁ ଭଗବାନଙ୍କର ଭଗବତୀଙ୍କର ପୂଜା ଅର୍ଚ୍ଚନା ସମୟରେ ଦୀପଟିଏ ମଧ୍ୟ ସମର୍ପଣ ହୋଇଥାଏ। ଯାହା ହେଉ ତା ମଧ୍ୟ ଦେଖାଯାଉଛି ଗୋଟିଏ ବିଶେଷ ଭାବରେ ପଦ୍ମମାଳଟିଏ ମଧ୍ୟ ପହଞ୍ଚିଛନ୍ତି। କାରଣ ପଦ୍ମମାଳ ଭଗବତୀଙ୍କର ମଧ୍ୟ ଅତି ପ୍ରିୟ ଗୋଟିଏ ପଦ୍ମମାଳ। ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ତ ବିଭିନ୍ନ ମାଳ ସବୁ ଦେଇଥାନ୍ତି। ମାଙ୍କୁ ଆଜି ମଧ୍ୟ ସେଇ ପଦ୍ମମାଳଟି ପହଞ୍ଚିଛି। ସୁନ୍ଦର ଭାବରେ ଭଗବତୀ ସେ ମାଳକୁ ପରିଧାନ କରୁଛନ୍ତି। ମା ଯାହାଙ୍କର ଆମେ ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହେଇଥାଏ। ତେଣୁ ବିଶେଷ ଭାବରେ ଆମର ଭୋଜନ ସମ୍ବନ୍ଧୀୟ ଗୋଟିଏ ଅନୁଚିନ୍ତା ଆମେ ଆଲୋଚନା ହେଉଛନ୍ତି କହିବା। ଜଳ, ଦୁଧ, କନ୍ଦ, ତାମ୍ବୁଳ, ଫଳ, ଔଷଧ ଏହାକୁ ସ୍ନାନ ନ କରି ସେବନ କରାଯାଇପାରେ। ଏସବୁ ସେବନ କରିବାର ମଧ୍ୟ ସ୍ନାନ, ଯଜ୍ଞ, ଦାନ, ତର୍ପଣ ଆଦି କ୍ରିୟା ସବୁ କରାଯାଇପାରେ, କାରଣ ୟାକୁ ସେବନ କରିବା ପରେ। ତେଣୁ ଏହା ପାଇଁ କୌଣସି ବାରଣ କେତେବେଳେ ନାହିଁ। ଯାହା ହେଉ ଆଜି ତ ସମୟ ହେଇଯାଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।